କେକେଆର୍ ଆସିଲେ ଶାର୍ଦ୍ଦୁଲ ଠାକୁର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ଭାରତୀୟ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରିଛି। ତାଙ୍କୁ କେକେଆର୍ ଟ୍ରେଡ୍ ଜରିଆରେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରୁ ଆଣିଛି। ଶାର୍ଦ୍ଦୁଲ ଠାକୁର ସମ୍ପ୍ରତି ଭାରତୀୟ ଦିନିକିଆ ଦଳ ସହ ନ୍ୟୁଜିଲାଣ୍ଡ ଗସ୍ତରେ ଅଛନ୍ତି। 2022 ମେଗା ନିଲାମରେ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 10 କୋଟି 75 ଲକ୍ଷରେ କିଣିଥିଲା। ଶାର୍ଦ୍ଦୁଲ ଠାକୁର ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ, ଗୁଜରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସ୍ ପକ୍ଷରୁ ଆଇପିଏଲ୍ ଖେଳିବାର ଅଭିଜ୍ଞତା ରଖିଛନ୍ତି। ଗତ ସଂସ୍କରଣରେ ଶାର୍ଦ୍ଦୁଲ ଠାକୁର 14ଟି ମ୍ୟାଚ୍ ଖେଳି 9.79 ଇକୋନୋମିରେ 15ଟି ୱିକେଟ୍ ଅକ୍ତିଆର କରିଥିଲେ। 2017 ପରଠୁ ଏହା ତାଙ୍କର ସବୁଠୁ ଖରାପ ବୋଲିଂ ପ୍ରଦର୍ଶନ ଥିଲା। ବ୍ୟାଟିଂରେ ସେ 138 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 120 ରନ୍ ସଂଗ୍ରହ କରିଥିଲେ। ମଙ୍ଗଳବାର ସନ୍ଧ୍ୟା 5ଟାରେ ଟ୍ରେଡିଂ ବନ୍ଦ ହେବାକୁ ଥିବାବେଳେ ଏହା ପୂର୍ବରୁ ଶାର୍ଦ୍ଦୁଲ ଠାକୁରଙ୍କ ସହ ତିନି ଜଣଙ୍କୁ ଦଳରେ ସାମିଲ କରିସାରିଲାଣି କେକେଆର୍। ରବିବାର ଏହି ଦଳ ଗୁଜରାଟ ଟାଇଟନ୍ସଠୁ ଲୁକି ଫର୍ଗୁସନ ଓ ରହମାନ ଗୁରବାଜକୁ ଆଣିଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ ଟ୍ରଫି କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।